ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆଜି ତ ହେଉଛି ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇଥର ଚନ୍ଦ୍ରଗ୍ରହଣ ଲାଗି ପୁରା ରାତିରୁ ରାତିରୁ ସମସ୍ତେ ବର୍ତ୍ତମାନ ଡଙ୍ଗା ଛାଡ଼ିବାକୁ ଯାଉଛୁ। ଆଉ ଆମେ ବି ରାତିରୁ ସେମିତି ବାହାରି ପଡ଼ିଛୁ। ବର୍ତ୍ତମାନ ରାତି ହେଇଛି 3ଟା, ଆଉ 3ଟାରେ ବର୍ତ୍ତମାନ ଆମେ ବାହାରିଛୁ। ଅନ୍ଧାର, ପୁରା ନିଘୋଡ଼ ଅନ୍ଧାର। ଆପଣମାନଙ୍କୁ ବାହାରେ ଗଲେ ଦେଖେଇଦେବି। ଆଉ ନିଘୋଡ଼ ଅନ୍ଧାରରେ ବର୍ତ୍ତମାନ ଆମେ ରେଡ଼ି ହେଇକି ବୋଇତ ଭସିବା ପାଇଁ ଯାଉଛୁ। ଆଉ ଡଙ୍ଗା ଏଇଠି ଦେଖନ୍ତୁ, ଡଙ୍ଗା ଆମର ରେଡ଼ି। ଆଉ ଏଇଠି ପାନ, ଗୁଆ, ଆଉ ଏଠି ଫୁଲ ଆଉ ମହମବତୀ, ସନ୍ଧ୍ୟା ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ବାହାରି ଯିବା। ଆଉ ଏଇ ନିଘୋଡ଼ ଧୁ ଧୁ ଅନ୍ଧାରରେ ଆମେ ଚାଲିବୁ, ହଜବେଣ୍ଡ ୱାଇଫ୍। ଆଉ ଏପଟେ ବସିଛନ୍ତି ହଜବେଣ୍ଡ। ଏଇଠି ହଜବେଣ୍ଡ ବର୍ତ୍ତମାନ ବସିଛନ୍ତି, କୁଆଡ଼େ ଜାଡ଼ ସତିକା ମାଡ଼ି ଆସିଲା ଭଳିଆ। ଦେଖନ୍ତୁ, ସ୍ୱେଟର ପିନ୍ଧିକି ରେଡ଼ି ହେଇକି ପୁରା ବସି ପଡ଼ିଲେଣି ଯିବେ ବୋଲିକି। ଆଉ ମୁଁ ଏଇଠି ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ। ଆଉ ସକାଳ ପାଇଲେ ତ କ'ଣ ବୋଇତ ବନ୍ଦାଣ ନାହିଁ। ଏଇଠି ଚାରି ଜଣଙ୍କ ପାଇଁ ଚାରିଟା ଡଙ୍ଗା ଆସିଥିଲା, କିନ୍ତୁ ସେ କେହି ଉଠୁନାହାନ୍ତି ଏତେ ରାତିରୁ। ଆଉ ଆମେ ଯାଉଛୁ ଅନ୍ଧାର ଧୁ ଧୁରେ, କେଉଁଠିକି ଯିବୁ, କ'ଣ କରିବୁ, ଚାଲନ୍ତୁ ଯିବା। ଆଉ ସେଇଠି ସୁଟ୍ ମାନେ ଭସିଲା ବେଳେ ଅନ୍ଧାର ଅଛି ନା ଲାଇଟ୍ର ସିଷ୍ଟମ୍ ହେଇଛି, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଢେର ସାରା ଏନ୍ଜୟ କରନ୍ତୁ। ଆଉ ବୋଇତ ମାନେ ଡଙ୍ଗାକୁ ଫୁଲ୍ ଟୁ ଏନ୍ଜୟ କରିକି ଭସାନ୍ତୁ। ଏଇଥର ମାନେ ଡଙ୍ଗା ଭସେଇବାଟା ଟିକେ ଅଲଗା ପ୍ରକାରିଆ ହେଇଗଲା, କାହିଁକିନା ଆରାମସେ ସକାଳ ପାଇଲେ ଯିଏ ଯୁଆଡ଼େ ଫ୍ରେଶ୍ ଫ୍ରାସ୍ ହେଇକି ଯାଇଥାନ୍ତେ। କିନ୍ତୁ ଏଥର ଚନ୍ଦ୍ରଗ୍ରହଣ ଲାଗି ଆଉ ନୀତିକାନ୍ତି ଟିକେ ସକାଳୁ ବନ୍ଦ ହେଇଯିବ। ତେଣୁ ଆଗୁଆ ଆଗୁଆ ସବୁ ରାତିରୁ ରାତିରୁ ବର୍ତ୍ତମାନ ଆଜି ବସେଇ ଦେଉଛନ୍ତି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆମର ଡେରି ହେଇଯିବ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଘରୁ ବାହାରିକି ପଳେଇ ଆସିଲୁ ଆଉ ଚାଲି ଚାଲି ଯିବା କଥା, କିନ୍ତୁ ହଜବେଣ୍ଡ କହିଲେ ନାହିଁ, ରାତି ଅଧିକା ଅଛି, ରୋଡ଼ ଗହଳି ଅଛି, କିନ୍ତୁ ମନ୍ଦିର ପୋଖରୀ ପାଖକୁ ଗଲାବେଳକୁ ସେଇଠି ଅନ୍ଧାରିଆ ଜାଗା। ତେଣୁ ହଜବେଣ୍ଡ କହିଲେ ନାହିଁ, ବାଇକ୍ରେ ପଳେଇବା। ଆମେ ବର୍ତ୍ତମାନ ଦେଖନ୍ତୁ ବାଇକ୍ରେ ଯାଉଛୁ। ରାସ୍ତା କେତେ ସାରା ଗହଳି। ଆମେ ଗଲା ପୂର୍ବରୁ ଆମର ଏଇ ପଡ଼ିଶା ଘର ଦିଦିମାନେ ସବୁ ମାନେ ଡଙ୍ଗା ଭସେଇକି ଆସିଲେଣି ଅଲରେଡ଼ି। ଦେଖନ୍ତୁ ପୋଖରୀ, ଏଇ ଅଧା ରାତିରୁ କେଉଁ ଗାଡ଼ିଆ ପୋଖରୀକି ଆମେ ଯିବୁ, ଆଉ ସେଇଟା ଗୋଟେ କନଫ୍ୟୁଜନରେ ଥିଲୁ। ଦେଖନ୍ତୁ କେତେ ଅନ୍ଧାରିଆ ହେଇଛି। ଆଉ ସେଇଠି ତ ଲାଇଟ୍ର ସିଷ୍ଟମ୍ ନାହିଁ, କେତେ ଅନ୍ଧାରିଆ ହେଇଛି। ଆଉ ତଥାପି ମାନେ ପ୍ରାୟ ଲୋକ ଭସେଇ ଦେଇକି ପଳେଇ ଗଲେଣି। ଆଉ ଆଜି ତ ରାତି ମାନେ ଶୋଇନାହାନ୍ତି ଡଙ୍ଗା ଭସେଇବା ପାଇଁକିନା, କାହିଁକିନା ଚନ୍ଦ୍ରଗ୍ରହଣ ଲାଗି ସକାଳ 5ଟା ପୂର୍ବରୁ ସମସ୍ତେ ନୀତିକାନ୍ତି ସବୁ ସାରିବେ ବୋଲି ଯୋଜନା ସମସ୍ତଙ୍କର। ତେଣୁ ରାତି 2ଟା ପାଖାପାଖିରୁ ସବୁ ଡଙ୍ଗା ଭସେଇଲେଣି। ଆମର ପାଖାପାଖି ଆସୁ ଆସୁ 3ଟା ହେଇଗଲା। ଆଉ ଏଇଠି ବହୁତ ରାତି ଯେହେତୁ ଥିଲା, ଅନ୍ଧାରୁଆ, ତେଣୁ ମୋ ହଜବେଣ୍ଡ କହିଲେ ନାହିଁ, ଆଜି ବାଇକ୍ରେ ପଳେଇବା। ଏଠି ବାଇକ୍ରେ ପଳେଇ ଆସିକି ଦେଖନ୍ତୁ ଡଙ୍ଗାର ବର୍ତ୍ତମାନ ପୋଖରୀ କୂଳରେ ବସିକି ମୁଁ ଡଙ୍ଗାର ପ୍ରିପାରେସନ୍ କରୁ ଚଲେଇଛି। ଆଉ ଅଲରେଡ଼ି ତ ଭସେଇକି ଗଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆମ ପଡ଼ିଶାର ଆଉ ଜଣେ ଦିଦି, ମୁଁ ଏଇଠି ପ୍ରିପେୟାର କରିକି ବର୍ତ୍ତମାନ ଡଙ୍ଗା ଭସେଇବୁ। ଆକା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର ପାନ ଗୁଆ ତୋର, ଏମିତି କହିକି ହୁଳହୁଳି ପକେଇକି ଏଇଠି ଆମେ ଡଙ୍ଗା ଭସେଇ ଦେଲୁ। ଆଉ ଭଗବାନଙ୍କର ଲୀଳା ଖେଳା ଏଇଠି ଆମର ଆଜି ଖତମ ହେବ ପୂର୍ଣ୍ଣମୀରେ। ଆଉ ଦେଖନ୍ତୁ ଏଇ ଡଙ୍ଗା ଭସାଟି, ଅନ୍ଧାରୁ ଅନ୍ଧାର ଡଙ୍ଗା ଭସାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, କାହିଁକିନା ଆଉ ପୋଖରୀ କୂଳରେ ଲାଇଟ୍ର ସିଷ୍ଟମ୍ ଥିବ ନା କ'ଣ? ଆଉ ଏମିତି ତ ସମସ୍ତେ ଅନ୍ଧାରୁଆ ହିଁ ଆସିକି ଭସେଇ ଦେଇକି ଯାଉଛନ୍ତି। ଆମେ ବି ଭସେଇ ଦେଇକି ମାନେ ଆସିଲୁ। ବର୍ତ୍ତମାନ ଏଇଠି ଡଙ୍ଗା ଭସା ସରିଲା ଆମର। ମନ୍ଦିର ଆଡ଼େ ଯେହେତୁ ମୁଁ 4 ଦିନ ହେଲା ମନ୍ଦିର ଆସୁଥିଲି, ଆଜି କାହିଁକି ମାନେ ଅଧାରୁ ରଖିବି, ତେଣୁ ମନ୍ଦିର ଆଡ଼େ ଟିକେ ପଳେଇ ଆସିଲି। ଦେଖନ୍ତୁ ମନ୍ଦିର ବି କେତେ ସାରା ଗହଳି ଅଛି। ଆଉ ଏଇଠି ଠାକୁରଙ୍କର ଦର୍ଶନ ଟିକେ ନେଇକି ତାପରେ ମୁଁ ଘରକୁ ଫେରିଯିବି। ଫାଇନାଲି ଯେହେତୁ ମନ୍ଦିର ଆଡ଼େ ଆସିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଫ୍ରେଣ୍ଡ, ସେଇଠି ମନ୍ଦିରରୁ ପଳେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ ଏଇଠି ମୋର ରୁଟି ସେକା ସରିଗଲାଣି।
ଏଇଠି ଏପଟେ ବର୍ତ୍ତମାନ ତେଲ ବସିଛି, ତେଲ ବସିଛି। ଏଇଠି ଦେଖନ୍ତୁ, ବରା ଟିକେ ହେବ ବର୍ତ୍ତମାନ। ଏପଟକୁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ବରା ପାଇଁ ଦେଖନ୍ତୁ, ଧନିଆ ପତ୍ର, ବହୁତ ସାରା ପିଆଜ ଆଉ ଏଇଠି ଅଦା ଖଣ୍ଡେ ରଖିଛି, କଦୁକସ କରିକି ପକାଇବା। ଏଇ ଅଦା ମାନେ ବରାରେ ମୁଁ ଅଲରେଡ଼ି ସୁଜି ଆଉ ବିରି, ଲୁଣ ଅଲରେଡ଼ି ପକାଇ ଦେଇଛି। ଆଉ ଆଜି ତ ଗ୍ରହଣ, ଚନ୍ଦ୍ରଗ୍ରହଣ। ଏମିତି ଅନ୍ଧାର ଅନ୍ଧାର ଡଙ୍ଗା ଭସା ହେଲା ଆମର। ଅନ୍ଧାର ଅନ୍ଧାର, ସେଠି ଲାଇଟ୍ର କିଛି ମାନେ ବ୍ୟବସ୍ଥା ହିଁ ନାହିଁ। ତେଣୁ ଅନ୍ଧାରୁଆ ଅନ୍ଧାରୁଆ ଆମର ସବୁ କଥା ହେଲା। ଏଇ ବର୍ଷ ଡଙ୍ଗା ଭସିବାଟା କିଛି ଜମିଲାନି ହେଲା। ଦିନ ହେଇଥିଲେ ମାନେ ଗହଳି ହେଇଥାନ୍ତା, ବଢ଼ିଆ ଠାକୁରଙ୍କର ଦର୍ଶନ ହେଇଥାନ୍ତା, କିନ୍ତୁ ସେ ଜିନିଷଟା ହେଇପାରିଲାନି। ଏ ବର୍ଷ ଡଙ୍ଗା ଭସାଟା ଟିକେ ଦୁଖିଲା ଦୁଖିଲା ହେଇକି ଗଲା। କିଛି ଭଲରେ କାର୍ତ୍ତିକ ପୂର୍ଣ୍ଣିମାକୁ ଠିକ୍ ସେ ଏ ବର୍ଷ ଏନ୍ଜୟ କରି ହେଲାନି। ରାତି ଅଧରୁ ପୁରା ମନ୍ଦିର ଗହଳି, ସବୁ ଗହଳି, ଏମିତି ଗଲା ଆଉ ଆଜିର କାର୍ତ୍ତିକ ପୂର୍ଣ୍ଣିମା। ଆଉ
ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ସବୁ ଗୋଳା ଗୋଳି କରିଦେଇକି ରେଡ଼ି କରିଦେଲି। ବର୍ତ୍ତମାନ ତେଲ ଟିକେ ଗରମ ହେଇନି ଭଲରେ ଠିକ୍ସେ, ତେଣୁ ମୁଁ ଧରିକି ୱେଟ୍ କରିକି ଠିଆ ହେଇଛି। ଆଉ ଏଠି ତେଲ ଭଲ ଭାବରେ ଗରମ କଲେ ଆମର ପକେଇବା, କାହିଁକିନା ସକାଳୁ ସକାଳୁ ଖାଇବା ପାଇଁ ସମସ୍ତେ ଟିକେ ଗରମ ଗରମ ବରା ପାଇଁ ଭଲ ପାଆନ୍ତି।
ଏଠି ବରା ପକେଇବା। ଆଉ ବରାରେ ଧନିଆ ପତ୍ର ପଡ଼ିଛି, ମାନେ ବଢ଼ିଆ ତାର ସ୍ମେଲ୍ ଭଲ ଆସିବ। ବରା ଏଇଠି ଏପଟେ ଦେଖନ୍ତୁ, ଆଳୁ ଅଲରେଡ଼ି ସିଝେଇ ଦେଇଛି। ଏଇଠି ମଟର ବି ସିଟି ଦେଇ ଦେଇକି ରଖିଦେଇଛି। ବରାକୁ ଆଳୁ ମଟର ତରକାରୀ ଆମର ହବ। ଆଜି ତ ଦିନ ଯାକ ଏମିତିଆ ହିଁ ଖାଇବା ରହିବ। ଆଉ ରୁଟି ତ ଅଲରେଡ଼ି ସରିଲାଣି, ଯାହା ଇଚ୍ଛା ଯାହା ଖାଇବେ। ଆଉ ଦେଖନ୍ତୁ, ବରା ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଫୁଲି ଫାଲିକି ପୁରା ବଢ଼ିଆ କ୍ରିସ୍ପି ହେଇଛି। ସାଉଣ୍ଡ ବି ଆପଣ ଜାଣିପାରୁଥିବେ, ଖସି ପଡ଼ୁଛି ଜାଲିରୁ। ଦେଖନ୍ତୁ, ସେକେଣ୍ଡ ଥର ଆମର ମୁଁ ପକେଇ ଦେଇଛି। ଆଉ ଏଇଠି ଏପଟେ ଦେଖନ୍ତୁ, ମାନେ ହଜବେଣ୍ଡ ପାଇଁ ବର୍ତ୍ତମାନ ଲୁଣ, ପିଆଜ ଏମିତି ରେଡ଼ି କରୁଛି। ତାଙ୍କୁ ଯାଉଛି ପ୍ରଥମେ ଆଗ ଦେଇଦେବି। ଆଉ ଯେତିକି ଖାଇବୁ ବର୍ତ୍ତମାନ ସେତିକି କରିବୁ। ଆଉ ଗରମ ଗରମ ବରାଟା ହିଁ ଭଲ ଲାଗେ। ଆଉ ଏଇଠି ହଜବେଣ୍ଡ ଲଙ୍କା ଖାଇବେ ବୋଲି ତାଙ୍କ ପାଇଁ ଗୋଟେ ଲଙ୍କା ମୁଁ ପକେଇ ଦେଇ ଛାଣି ଦେଇଛି। ଆଉ ଇଏ ବରା ବଢ଼ିଆ ସଫ୍ଟ ହେଇଛି, କ୍ରିସ୍ପି ବି ହେଇଛି। ଇଏ ହେଉଥାଉ, ଆମେ ଯେତିକି ବର୍ତ୍ତମାନ ଖାଇବୁ ସେତିକି ମୁଁ ଛାଣିବି। ତାପରେ ପୁଣି ଫାଇନାଲି ଆଳୁ ମଟର ତରକାରୀଟା ଏବେ ହେଇପାରିବନି। ହଜବେଣ୍ଡକୁ ମାନେ ସେତେ ଖାସ୍ ଲାଗେନି, ସେ ଖାଲି ବରା ତାଙ୍କୁ ପସନ୍ଦ, ତେଣୁ ତାଙ୍କୁ ଆଗ ଦେଇଦେବି। ତାପରେ ଆମେ ଆଳୁ ମଟର ତରକାରୀ କରିକି ଆମେ ସମସ୍ତେ ଖାଇବୁ। ଚାଲନ୍ତୁ ଯିବା ସେପଟେ, ହଜବେଣ୍ଡକୁ ଦେଇଦେବା।
Hi friends.
ଏଠି ଦେଖନ୍ତୁ, ଏଠି ବରା। ଆଉ ବରା ଖାଇକି କୁହ, କୁହ କେମିତି ହେଇଛି? ଲୁଣ ପାଣି କଥା।
ଲୁଣ ଠିକ ଅଛି।
ହଁ, ଆଉ କ'ଣ ଡିଫେକ୍ଟ?
ବରା ଭଲ କୁଡ଼କୁଡ଼ିଆ ହେଇଛି ଆଉ ସଫ୍ଟ ବି ଅଛି।
ହଁ। ପାଖରୁ ପୁରା ଖାଉନ, ଖାଇଲେ ଜଣା ପଡ଼ିବ ନା ପାଟିକି।
ଭଲ
ଚନ୍ଦ୍ରଗ୍ରହଣରେ ମାନେ ଏଣେ ଠାକୁରଙ୍କର କ'ଣ ହେଉଛି, ଆମର ପୁରା ଭରି ଭୋଜନ କାହିଁକି? ଆମ ଘରେ ଗ୍ରହଣ ନାହିଁ ମ, ଆମର ଖାଇବା ଗ୍ରହଣ ନୁହଁ କି?
ଆଉ ଗ୍ରହଣ 2ଟା 18ରୁ ନା ଆଉ।
2ଟା 18।
5ଟା 18ରୁ ଆମ ଓଡ଼ିଶାରେ ହବ।
ଇଏ 5ଟା କେତେ 46 ନା କେତେ, 5ଟା 54, 5ଟା 54ରୁ 6ଟା 18 ପର୍ଯ୍ୟନ୍ତ ଆମ ଓଡ଼ିଶାରେ ସନ୍ଧ୍ୟା ନୁହଁ କି? ଆଣ୍ଡ ଖାଇବା ବର୍ତ୍ତମାନ ଏନ୍ଜୟ ଚାଲିଛି। ହଉ, ଠିକ୍ ଅଛି, ଇଏ ଖାଆନ୍ତୁ, ଖାଇବା ଏନ୍ଜୟ କରନ୍ତୁ। ମୁଁ ଯାଉଛି ସେପଟେ, ଆମର ତରକାରୀ ବସେଇଲା, ଆମେ ଖାଇବାରେ ଏନ୍ଜୟ କରିବୁ ତରକାରୀରେ। ଇଏ ଶୁଖା ବରାକୁ ଲଙ୍କା ପିଆଜ ଆଙ୍କର ହେଲା, ଆମେ କିନ୍ତୁ ଖାଇବାରେ ଏନ୍ଜୟ ଆଳୁ ମଟର ତରକାରୀ ବରା ସହିତ ଆମେ କରିବୁ। ଫ୍ରେଣ୍ଡସ୍, ଆଜି ଚନ୍ଦ୍ରଗ୍ରହଣରେ ଫାଇନାଲି ଆମର ଲଞ୍ଚ ହେଲା ଏଇଆ। ସକାଳୁ ବ୍ରେକଫାଷ୍ଟ ଅଧା ଅଧି ହେଇଯାଇଥିଲା। ଆଉ ବର୍ତ୍ତମାନ ଟିକେ ରାତିରୁ ଉଠିଥିଲୁ, ରାତି 2ଟାରୁ। ବୁହେ ଆଗ ଶୁଆ ହେଇ ପଡ଼ିଲା। ଶୋଇକି ଉଠିକି ମାନେ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଶୋଇଲି। ବର୍ତ୍ତମାନ 2ଟା ସମୟ ହେଲାଣି, ଆମର ଲଞ୍ଚ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆଳୁ ମଟର ତରକାରୀ ତ ସକାଳେ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ବନେଇଲା ବେଳେ ଦେଖେଇନି। ବରା ଅଲରେଡ଼ି ଦେଖେଇଥିଲି, ରୁଟି କରିବା ତ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ବଡ଼ ଓଷା ତରଣ ଫ୍ରିଜରେ ଥିଲା, ତାକୁ ବି ମୁଁ ଏନ୍ଜୟ କରୁଛି ଆଜି ଚନ୍ଦ୍ରଗ୍ରହଣରେ। ଟେଷ୍ଟି ହେଇଛି। ରାତିରୁ ଯେହେତୁ ଉଠିଥିଲୁ ଆଉ ସମସ୍ତେ ଆଗ ଟିକେ ଶୁଖା ବରା କିଏ ରୁଟି କ୍ଷୀର ଏମିତି ଖାଇକି ଶୋଇପଡ଼ିଥିଲୁ। ଆଉ ଆଜି ତ କ'ଣ ଭାତ ମନା, ଆଜି ପୁରା ଅନ୍ନ ନିଷେଧ, ତେଣୁ ଏଇଥିରେ ହିଁ ଆଜି ଏନ୍ଜୟ ଚାଲିଛି। ଖାଇବେ। ଆଳୁ ମଟର ତରକାରୀ ବି ବଢ଼ିଆ ଟେଷ୍ଟି ହେଇଛି, ବରା ବି ଟେଷ୍ଟି ହେଇଛି। ଆଉ ଏଇଟା ତ ବଡ଼ ଓଷା ଯାଉ ତ ଅଲରେଡ଼ି ଟେଷ୍ଟି ହେଇକି ଆପଣମାନଙ୍କ ସହିତ ସେୟାର ସରିଛି। ଆଉ ଆଜି ପୁଣି ମୁଁ ତାକୁ ଏନ୍ଜୟ କରୁଛି ବଡ଼ ଓଷା ତରଣକୁ। ଆଜି ଅନ୍ଧାରେ ଅନ୍ଧାରେ ହାପୁସି କଚାଡ଼ି ହେଇ ଗ୍ରହଣ ଲାଗି ପୋଖରୀକୁ ଜମା ଲାଇଟ୍ ନାହିଁ। ଆଉ ସବୁ ବର୍ଷ ସେଇ ପୋଖରୀକି ହିଁ ଯାଉ, ବାଡ଼େଇ କଚାଡ଼ି ହେଇକି ଯାଇକି ଡଙ୍ଗା ଭସେଇକି ଆସିଲୁ ଅନ୍ଧାରେ ଅନ୍ଧାରେ। ଆଉ ଏମାନେ ଗଲେ, ତୁ କ'ଣ ପାଇଁ ଗଲୁନି?
ମୁଁ ଶୋଇଥିଲି।
ଏଇ ରାତି ଏତେ ଦେଖିକି ସେ ମଙ୍ଗିଲେନି ଦି ଜଣ ଯାକ। ଆମେ ଯେହେତୁ ଡଙ୍ଗା ଛାଡ଼ିବାରେ ଆମେ ଯାଇଛୁ, ମୁଁ ମାସକ ଯାକ ଗାଧେଇଲି ଆଉ ପଞ୍ଚୁକ 5 ଦିନ ମନ୍ଦିର ଯାଇଛି। ଆଜି ବି ଆଜି ଆଳତି ଦେଖେଇଲାନି ଜମା, ଖାଲି ଏମିତି ମନ୍ଦିର ଆଡ଼େ ଟିକେ ଘେରାଟେ ବୁଲି ଆସିଲୁ। ଆଉ କେମିତି ମାନେ ଅଧାରୁ ମାନେ ଖଣ୍ଡିତ ହବ ବୋଲି 5 ଦିନ ଯାକ ମନ୍ଦିର ଯାଏ ବୋଲି 4 ଦିନ ହେଇଗଲା। ଆଜି ସେମିତି ଗଲାବେଳକୁ ଆଳତି ପୂଜା ହଉଥିଲା। ଆଳତି ଅଲରେଡ଼ି ରାତି 2ଟାରୁ କରିଦେଇଛି ନା, ଜଲ୍ଦି କରୁଛନ୍ତି ନା। ଅଲରେଡ଼ି ରାତି 2ଟାରୁ ଆଳତି ଆଜି ସରିଯାଇଛି, କାରଣ ଖାଲି ମନ୍ଦିର ଟିକେ ବୁଲି ଆସିଲୁ। ଆଉ ଆଜିର ତ ଚନ୍ଦ୍ରଗ୍ରହଣର ସ୍ପେଶାଲ ଆଜି ଆମର ଏଇଆ ଲଞ୍ଚ ଥିଲା। ଆଉ ରାତିରେ ତ ଠାକୁର ଛାଡ଼ିଲା ପରେ ଗାଧୋଇ ଖାଲି ରୁଟି ଆଉ ଯାହା ତରକାରୀ ଭଜା ଫଜା କି ତରକାରୀ କି ସିମେଇ ଫିମେଇ ହେବ, ଏଇଆ ହେବ ରାତିର ଡିନର ଆଜି। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଆଜିର ଏଇ ଲଞ୍ଚଠୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ ଚନ୍ଦ୍ରଗ୍ରହଣ ଦିନଟିକୁ କେମିତି ଏନ୍ଜୟ କଲେ ନିଶ୍ଚୟ ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ରହୁଛି, bye bye, thank you so much, Jay Jagannath. ସମସ୍ତେ ବାଏ ବାଏ କରିଦିଅ।